କେନ୍ଦୁଝର ଜିଲ୍ଲା ଯୋଡା ପୌରପାଳିକା ୮ ନମ୍ବର ୱାର୍ଡ ଗଣେଶ ଭବନ ନିକଟରେ ସମାଜସେବୀ ଶରତ ଚନ୍ଦ୍ର ନାୟକଙ୍କ ଦ୍ୱାରା ୧୮ ଫେବ୍ରୁଆରି ଠାରୁ ୨୪ ଫେବୃଆରୀ ପର୍ଯ୍ୟନ୍ତ ୭ ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସିଦ୍ଧ ଭାଗବତ କଥାକାର ଅମୃତାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ଭାଗବତ ପାଠର ପ୍ରଥମ ଦିନରେ ଜନସାଧାରଣଙ୍କ ନିମନ୍ତେ ଭାଗବତର ମହତ୍ତ୍ୱ ଓ ପରୀକ୍ଷିତ ରାଜାଙ୍କୁ ବ୍ରହ୍ମାଙ୍କ ଅଭିଶାପ ବିଷୟରେ କଥା ମାଧ୍ୟମରେ ଶ୍ରବଣ କରାଇଥିଲେ। ଦ୍ୱିତୀୟ ଦିନ ତଥା ଅନ୍ୟ ଦିନ ଗୁଡ଼ିକରେ କପିଳ ମୁନି, ଧ୍ରୁବ ଚରିତ୍ର, ଗଜରାଜ ଉଦ୍ଧାର, ପ୍ରହ୍ଲାଦ ହିରଣ୍ୟକଶିପୁ ଚରିତ୍ର, ବଳି ଚରିତ୍ର, ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ଓ ତାହାର ପ୍ରାଧାନ୍ୟ, କୃଷ୍ଣ ଜନ୍ମ, ଗୋପଲୀଳା, ମଥୁରା ବିଜେ, କଂସ ବଧ, ରୁକ୍ମଣୀ ବିବାହ ପ୍ରଭୃତି କରାଯାଇ ଅଞ୍ଚଳକୁ ଆଧ୍ୟାତ୍ମିକ ବାତାବରଣରେ ଭରି ଦେଇଥିଲେ। ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ ବାହାର କରି ଅନେକ ଶ୍ରଦ୍ଧାଳୁ ଶ୍ରୋତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଡ଼ା ପରି ଖଣି ଅଞ୍ଚଳରେ ଭାଗବତ ସପ୍ତାହକୁ ସ୍ଥାନୀୟ ବାସିନ୍ଦା ମନଭରି ଉପଭୋଗ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।